ତ ଫାଇନାଲ୍ ଫିଲ୍ମଟା ରିଲିଜ୍ ହେଇଯାଇଛି ଆଉ ମୁଁ ଦେଖିବା ବି ବହୁତ ଦିନ ହେଇଗଲା, 8 ଦିନ ହେଇଗଲାଣି ଫିଲ୍ମଟି ଦେଖିଛି। ଆଉ ଫିଲ୍ମଟା ରିଭ୍ୟୁ କରିପାରିଲିନି ଏ ଚ୍ୟାନେଲ୍ରେ, ବହୁତ ଦିନ ହେଇଗଲାଣି, ଯେଉଁଟାକି ଗୋଟେ କୌଣସି ବି ମାନେ ଫିଲ୍ମ ଅପଡ଼େଟ୍ ମୁଁ ଦେଇନାହିଁ। ଆଗକୁ ସବୁ ପ୍ରକାର ଭିଡ଼ିଓ ବନେଇବା। ଚାଲନ୍ତୁ, ଟାଇମ୍ ବର୍ବାଦ କରିବାନି, କଥା ହେବା ଫିଲ୍ମ ରିଭ୍ୟୁ ବିଷୟରେ। ଦେଖନ୍ତୁ, ଏମିତିକା ଗୋଟେ ଲେଭେଲ୍ ଫିଲ୍ମ, ଆକୁ ଷ୍ଟାଣ୍ଡାର୍ଡ଼ କହିବାନି, ଆକୁ ଲେଭେଲ୍ କହିବା, ହଲିଉଡ଼ ଲେଭେଲ୍। ହଲିଉଡ଼ ଲେଭେଲ୍ଠୁ ବି ବହୁତ ବେଟର୍, ଯେହେତୁ ମହାଭାରତ ହେଉଛି ଆମର ଇତିହାସ, ଆଉ ସେ ଇତିହାସକୁ ନେଇକି ଗୋଟେ ଫିଲ୍ମ ହେଇଛି ଯାହାର ନାଁ ହେଉଛି କଳ୍କୀ। ଆଉ କଳ୍କୀର ହେଉଛି ଯେଉଁଟାକି ଫ୍ୟୁଚରିଷ୍ଟିକ୍, ଆମର ଯେଉଁଟା ହେବାକୁ ଯାଉଛି, ମାଳିକାରେ ଲେଖା ହେଇଛି, ଭବିଷ୍ୟ ମାଳିକାରେ। ଆପଣମାନଙ୍କୁ ଦେଖିଲା ପରେ ଏ ଫିଲ୍ମଟିକୁ ବିଶ୍ୱାସ କରିବେନି କି ଭାଇ ଏଟା ଗୋଟେ କୌଣସି ଇଣ୍ଡିଆନ୍ ସିନେମା, ଗୋଟେ ଟଲିଉଡ଼ ଫିଲ୍ମ। ସମସ୍ତେ ତାକୁ ବଲିଉଡ଼ କହୁଛନ୍ତି। ଭାଇ, ଏଠି କୌଣସି ବି ବଲିଉଡ଼ର ହାତ ନାହିଁ, ବଲିଉଡ଼ ଗାଣ୍ଡରେ ଦମ୍ ନାହିଁ ସେମିତିକା ଫିଲ୍ମ ବନେଇ ପାରିବ। ଆଉ ବଲିଉଡ଼ ତ ସବୁବେଳେ ଭାଇ ହିନ୍ଦୁଇଜମକୁ ନେଇକି ସବୁବେଳେ ମାନେ ଗୋଟେ ଅଲଗା ପ୍ରକାର ବିବାଦରେ ରହିଛି। ଆଉ ଟଲିଉଡ଼, ସାଉଥ୍ ଇଣ୍ଡିଆ ବି କହିବାନି, ଓନ୍ଲି ଟଲିଉଡ଼ ମାନେ ତେଲୁଗୁ ଇଣ୍ଡଷ୍ଟ୍ରି ହିଁ ଆମର, ଯେଉଁଠୁ ହେଉଛି ଆମର ରାଜାମୌଲି ହଉ କି ଆମ ନାଗ ଅଶ୍ୱିନ ହଉ, ତ ଏମାନେ ନେଇକି କଲଚରକୁ ଭଲ ଭାବରେ କରୁଛନ୍ତି। ଫିଲ୍ମଟିର ଯେଉଁ VFX ରହିଛି, ଡାଇଲଗ୍ସ ରହିଛି, କିନ୍ତୁ ଭାଇ ସତ କହିବି, ପ୍ରଭାସଠୁ ଯେଉଁଟା ସବୁଠୁ ଠାରୁ ବଢ଼ିଆ ଲାଗିଲା ମୋତେ ଲାଗୁଛି ଅଶ୍ୱତ୍ଥାମା। ଆଉ ଅଶ୍ୱତ୍ଥାମାର ଯେଉଁ କ୍ୟାରେକ୍ଟର ଆପଣମାନେ ଦେଖିବେ, ଫାଷ୍ଟରୁ ଯେଉଁ ବାହାରିଛି ଏଣ୍ଟ୍ରିରୁ ଲାଷ୍ଟ ଯାଏଁ ଏମିତି ଲାଗିବ କି ଭାଇ ହଁ ଭାଇ ଫାଇଟିଂ ହଉ, ମାନେ ଆଙ୍କ ଭିତରେ କି ଇଏ ଅଶ୍ୱତ୍ଥାମା କିଛି ନ କହୁ, ଇଏ ତା ପାୱାର ୟୁଜ୍ କରୁ, ଫାଇଟିଂ କରୁ। ଭାଇ, ଯେଉଁ ଲାଷ୍ଟ ଫାଇଟିଂ ସିନ୍ ହଉ କି ମଝି ଫାଇଟିଂ ସିନ୍ ହଉ, ଯେଉଁ ପୁରା ରେଗିସ୍ତାନ ହେଉଛି ସେ ବାଲି ଫାଲି ଏରିଆର, ଭାଇ ଅଲଗା ପ୍ରକାର ମାନେ ଷ୍ଟାଚୁ ଫାଚୁ ଭାଙ୍ଗୁଛି, ଉଡ଼ୁଛି, ମାନେ ଅଲଗା ପ୍ରକାର ମାନେ ମଜା ଆସିଗଲା। ଏମିତି ସାୟଦ ମୁଁ ବି ତ ମୋ ଜିନ୍ଦଗିରେ ଦେଖିନି, ଆପଣମାନେ ବି ଦେଖିନଥିବେ। ଆଗକୁ ପୁଣି ଏଇ ରିଲିଜ୍ ହେଇଯିବ 2025 ସୁଦ୍ଧା କଳ୍କୀ 2।